ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା କେନ୍ଦ୍ରାପଡ଼ାର ନସିଡ଼ିପୁର ଗ୍ରାମର 6 ନମ୍ବର ୱାର୍ଡ ଏବଂ ମହିପାଳର 20 ନମ୍ବର ୱାର୍ଡକୁ ଭ୍ରମଣରେ ଯାଇଥିଲେ। ତେବେ ସେ ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନା ଯୋଗୁଁ ପୋତି ହୋଇପଡ଼ିଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସହ ଲୋକମାନେ କିପରି ଜୋର ଜବରଦସ୍ତ ସରକାରୀ ଜମିକୁ ଅକ୍ତିଆର କରି ରଖିଛନ୍ତି ଓ ମ୍ୟୁନିସିପାଲିଟିର ରାସ୍ତା ଉପରେ ବାଲି ଗଦା କରିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ। ଏହିପରି କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଜିଲ୍ଲାପାଳ ସେ ଅଞ୍ଚଳରେ ଜେଇ ଏବଂ ସୁପରଭାଇଜରମାନଙ୍କ ଦରମା ତୁରନ୍ତ ବନ୍ଦ ପାଇଁ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
SIM News.